ପାକିସ୍ତାନର ଅଳ୍ପସଂଖ୍ୟକ ଅସହାୟଙ୍କୁ ଅତ୍ୟାଚାର କରିଚାଲିଛି ଇମ୍ରାନ ସରକାର। ସେନା ସହାୟତାରେ ନିରୀହ ଲୋକଙ୍କୁ ଆତଙ୍କବାଦ ନାଁରେ ଜେଲରେ ବନ୍ଦୀ କରିଦେଉଛି ଅସହ୍ୟ ନିର୍ଯାତନା। ଲୋକଙ୍କୁ ରୋଜଗାର ଦେବା ବଦଳରେ ସେମାନଙ୍କ କାରବାର ବନ୍ଦ କରାଇ ଜୁଲମ କରୁଛି ପାକ୍ ସରକାର। ଏହାର ପ୍ରତିବାଦରେ ଏହା ହେଉଛି ଜାତିସଂଘ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ, ଯାହାର ନେତୃତ୍ୱ ନେଉଛନ୍ତି ପାକିସ୍ତାନରୁ ଆସି ନ୍ୟୁୟର୍କରେ ଶରଣ ନେଇଥିବା ମହିଳା ମାନବାଧିକାର କର୍ମୀ ଗୁଲାଲାଇ ଇସ୍ମାଇଲ। ଶହ ଶହ ସଂଖ୍ୟାଲଘୁଙ୍କ ଅଧିକାର ପାଇଁ ଲଢ଼େଇ କରି ଏବେ ସେ ପାକିସ୍ତାନ ବିରୋଧୀ ଆନ୍ଦୋଳନର ନୂଆ ଚେହେରା ପାଲଟିଛନ୍ତି।
मैं यहाँ पर इसलिए आई हूँ कि हम वहाँ पर पाकिस्तान में दहशतगर्दी के नाम पर और दहशतगर्दी के ख़ात्मे के नाम पर फिर जो मिलिट्री ऑपरेशन किए गए, उनमें मासूम पश्तूनों का खून बहाया गया, उनके घर तबाह किए गए। पश्तून तहफ़्फ़ुज़ मूवमेंट का मुतालबा ये है कि एक ट्रुथ एंड रिकन्सिलिएशन कमीशन बनाया जाए।
ମାନବାଧିକାର ଉଲ୍ଲଂଘନ କରୁଥିବାରୁ, ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ ସେମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଗୁଲାଲାଇ। କେବଳ ସେତିକି ନୁହେଁ, ନୂଆ ଆଇନ ବଳରେ ସଂଖ୍ୟାଲଘୁ ଅଞ୍ଚଳଗୁଡ଼ିକରେ ସେନାକୁ ଅତ୍ୟଧିକ ଶକ୍ତି ପ୍ରଦାନ କରାଯାଇଛି, ଯାହାଫଳରେ ସେନା ସେଠାରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିଆସୁଛି। ତୁରନ୍ତ ଅସହାୟମାନଙ୍କୁ ଉଦ୍ଧାର କରିବା ସହ ଏକ କମିଟି ଗଠନ କରି ଅସହାୟଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି।
पश्तून तहफ़्फ़ुज़ मूवमेंट ने मुतालबे किए कि एक ट्रुथ एंड रिकन्सिलिएशन कमीशन बनाया जाए, वहाँ पर जो इंसानी हुकूक की वायलेशंस हो रही हैं वो रोकी जाएँ, जो लोग बंद हैं टॉर्चर सेलों में उनको अदालत में पेश। एक कानून लाया गया जिसमें फ़ौज को इख्तियार दिया गया कि वो सारे खैबर पख्तूनख्वा में जहाँ चाहें इंटरमिटेंट सेंटर बना सकते हैं, लोगों को गायब कर सकते हैं, लोगों को टॉर्चर कर सकते हैं और जब चाहे कानून को अपने पाँव के नीचे, अपने बूट के नीचे ला सकते हैं।
कि इसने अपनी कंट्री में अपने ही लोगों को कुत्ते के मौत मारा है। ये बंदा के पश्तून लोगों को मारता है, जैसे कि आपने सुन लिया, बलोच को मारता है। ये बिल्कुल ये चाहता है कि ये कंट्री सिर्फ इसी का हो जो वहाँ पे इलीट है।
ଜାତିସଂଘ ମୁଖ୍ୟାଳୟରେ ଆୟୋଜିତ ୟୁଏନ୍ ନ୍ୟାସନାଲ ଆସେମ୍ବଲିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହେଟ୍ ସ୍ପିଚ୍ ଦେଇ ବିଶ୍ୱବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ବେଳେ ଏପଟେ ପାକିସ୍ତାନର ଅସଲ ମୁଖା ଖୋଲି ଦେଇଛନ୍ତି ଗୁଲାଲାଇ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଇସ୍ମାଇଲ। Bureau report, ଓଟିଭି।